ଡବଲ୍ ଇଞ୍ଜିନ୍ ର ଡବଲ୍ ବିକାଶ ଅଙ୍ଗନୱାଡ଼ି କେନ୍ଦ୍ରର ଅସଲ ଚିତ୍ର। ଜିଲ୍ଲା ସ୍ତର, ବ୍ଲକ ସ୍ତର ଓ ପଞ୍ଚାୟତ ସ୍ତରର ମୁଖ୍ୟ କାର୍ଯ୍ୟାଳୟରେ ପ୍ରଶାସନ ପାଳୁଛି ବିକାଶର ଯାତ୍ରା। କିନ୍ତୁ ଦୁର୍ଗମ ଗ୍ରାମାଞ୍ଚଳର କୋମଳମତୀ ଶିଶୁମାନଙ୍କ ମୂଳଦୁଆ ଶିକ୍ଷା କେନ୍ଦ୍ର, ଯାହାକି ଅଙ୍ଗନୱାଡ଼ି କେନ୍ଦ୍ରର ଶୋଚନୀୟ ଅବସ୍ଥା ଏଥିପ୍ରତି ପ୍ରଶାସନ କିମ୍ବା ଜନପ୍ରତିନିଧିଙ୍କ ନଜରକୁ ଆସୁନାହିଁ। ଏହା ହେଉଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ଗୋପାଳପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ପାଡେଲଗୁଡ଼ା ଅଙ୍ଗନୱାଡ଼ି କେନ୍ଦ୍ରର ଅବସ୍ଥା। ଅତି ଶୋଚନୀୟ ହୋଇ ପଡ଼ିଥିବା ଯୋଗୁଁ କୋମଳମତୀ ଶିଶୁ ଓ ଗର୍ଭବତୀ ମାମାନେ ଏହି ବିପଦପୂର୍ଣ୍ଣ କେନ୍ଦ୍ରକୁ ଆସିବାକୁ ଭୟ କରୁଛନ୍ତି। କିନ୍ତୁ ବିକଳ୍ପ କିଛି ନଥିବାରୁ ବାଧ୍ୟ ହୋଇ ସେହି ବିପଦପୂର୍ଣ୍ଣ କେନ୍ଦ୍ରରେ ସମସ୍ତେ ନିର୍ଭର। ମୁଖ୍ୟ ସମସ୍ୟା ହେଲା, ସାମାନ୍ୟ ବର୍ଷା ହେଲେ ଅଙ୍ଗନବାଡ଼ି କେନ୍ଦ୍ର ଛାତରୁ ପାଣି ଝରୁଛି, ଯାହାଦ୍ୱାରା କୋଠରୀ ଭିତରେ ପାଣି ଜମି ରହୁଛି। ଫଳରେ କୋଠରୀର କାନ୍ଥ ଓ ଛାତ ଦୁର୍ବଳ ହୋଇପଡ଼ିଛି। କେତେବେଳେ ଯେ ଶିଶୁମାନଙ୍କ ଉପରେ ଛାତରୁ ପଲସ୍ତରା ଖସି ପଡ଼ିବ, ତାହା କହିବା ଅସମ୍ଭବ, ଯାହାଦ୍ୱାରା କେନ୍ଦ୍ରଟି ଅସୁରକ୍ଷିତ ହୋଇପଡ଼ିଛି। ଛାତରୁ ପାଣି ନ ଝରିବା ପାଇଁ କେନ୍ଦ୍ରକୁ ପଲିଥିନ୍ ଢାଙ୍କି ରଖିଥିବା ଦେଖିବାକୁ ମିଳୁଛି। ପାଣି ଝରିବା ଯୋଗୁଁ ଶିଶୁମାନଙ୍କ ବସିବା, ପାଠ ପଢ଼ିବା ଏବଂ ରନ୍ଧା ଖାଦ୍ୟ ନିରାପଦାରେ ରଖିବାରେ ନାହିଁ ନଥିବା ସମସ୍ୟା ହେଉଛି। ଅଙ୍ଗନବାଡ଼ି କର୍ମୀ ଶ୍ରୀମତୀ ସ୍ମୃତିରେଖା ମାଝୀ ଏହି ବିଷୟରେ ବିଭାଗୀୟ ଅଧିକାରୀଙ୍କୁ ଅବଗତ କରିଥିବା ସତ୍ତ୍ୱେ ପ୍ରଶାସନ ଓ ବିଭାଗ ପକ୍ଷରୁ କୌଣସି ପ୍ରକାର ପଦକ୍ଷେପ ନେଇନଥିବା ସେ ପ୍ରକାଶ କରିଛନ୍ତି।
ରେଖା ମାଝୀ, ମୁଁ ପାଡେଲଗୁଡ଼ା ଅଙ୍ଗନବାଡ଼ି କେନ୍ଦ୍ରର ଅଙ୍ଗନବାଡ଼ି କର୍ମୀ ଅଟେ। ମୋର ଏ କେନ୍ଦ୍ରର ସମସ୍ୟା ହେଲା, ଆମର ଏ ପାଡେଲଗୁଡ଼ା ଅଙ୍ଗନବାଡ଼ି କେନ୍ଦ୍ରଟି ପୁରା ସମ୍ପୂର୍ଣ୍ଣ ଭଗ୍ନ ଅବସ୍ଥାରେ, ଛାତରୁ ପାଣି ଝରୁଛି, ଯେଉଁଟାକି ନିୟମିତ ପିଲାମାନେ ବସିକି ଏଠି କ୍ଲାସ୍ କରିପାରୁନାହାନ୍ତି କି କୌଣସି ମିଟିଂ ଫିଟିଂ ହେବାର ଥିଲେ ବି ସେଇଟା ହେଇପାରୁନି। ବହୁତ ବଡ଼ ଅସୁବିଧା। ବାହାର କାନ୍ଥ ବି ଠିକ୍ ନାହିଁ। ରାସ୍ତାରେ ପୁରା ପାଣି ହେଇକିରି ପାଣିଟା ପୁରା ଶିଉଳି ହେଇଯାଉଛି ରାସ୍ତା, ଯେଉଁଟାକି ଛୁଆ ଆସିପାରୁନି। ବିଶେଷ ଅସୁବିଧା, କୌଣସି ଜିନିଷ ଏ ସେଣ୍ଟରରେ ଦେଖନ୍ତୁ, ସବୁଆଡ଼େ ପାଣି, କୌଣସି ଜାଗାରେ ଛିଡ଼ା ହେବା ପାଇଁ ବି ଜାଗା ନାହିଁ, ବସିବା ପାଇଁ ବି ଜାଗା ନାହିଁ। ଏଭଳି କ୍ଷେତ୍ରରେ ଏ ଜାଗାରେ କେମିତି କ'ଣ କରିହେବ? ମୁଁ ପଞ୍ଚାୟତର ସରପଞ୍ଚ ଠାରୁ ଆରମ୍ଭ କରିକି ବିଡ଼ିଓ ପର୍ଯ୍ୟନ୍ତ, ଏମିତି ଆମ ଡିପାର୍ଟମେଣ୍ଟରେ ବି ଆମର CDPO ମ୍ୟାଡ଼ାମକୁ 2-3 ଥର ଆପ୍ଲିକେସନ୍ ବି ଦେଇଛି, ବିଡ଼ିଓଙ୍କୁ ବି ଦେଇଛି, ଆଉ ସରପଞ୍ଚକୁ ବି ଗ୍ରାମ ସଭାରେ ବି, ସବୁ ଗ୍ରାମ ସଭା, 3-4ଟା ଗ୍ରାମ ସଭା ହେଲାଣି, ସେ ଗ୍ରାମ ସଭାରେ ବି ଦେଇଛି। ହେଲେ ବି ସେ ଆମର ସିନିୟର ଅଫିସର ମାନେ କହିଲେ ଏଇଟା ଦିଆ ହେଇଛି, ଆପ୍ରୁଭାଲ ହେଇକି ଆସିନି, ଆପ୍ରୁଭାଲ ହେଇକି ଆସିସାରିଲା ପରେ ଏ ସେଣ୍ଟରର କାମଟି ଆରମ୍ଭ ହେବ। କିନ୍ତୁ ସେ ପର୍ଯ୍ୟନ୍ତ ଛୁଆମାନେ ବସିବା ପାଇଁ ବହୁତ ଅସୁବିଧା ହେଉଛି। ଆଉ ମୁଁ ଏତିକି ଅନୁରୋଧ କରୁଛି, ସବୁ ଡିପାର୍ଟମେଣ୍ଟ ଆମର ପ୍ରାଇଭେଟ ସରକାରୀ ହଉ, ବେସରକାରୀ ହଉ, ଯାହା ବି ଯାହା ସ୍ତରରେ ଯେଉଁଟା ହେଇପାରିବ, ଆଉ ଯଦି ଏ ସେଣ୍ଟର ପାଇଁ ଟିକେ କିଛି କରିପାରିଲେ ମୁଁ ନିଜକୁ ଆଉ ସୁରକ୍ଷିତ ମନେ କରନ୍ତି, ଆଉ ମୋ ପିଲାମାନେ ମଧ୍ୟ ସୁରକ୍ଷିତ ରହିପାରନ୍ତେ।
ଥୁଆମୂଳ ରାମପୁରରୁ ରବିନାରାୟଣ ସିଂଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।